ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଏବଂ ଆପଣଙ୍କର ରହିଛି ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବର ସମସ୍ତ ରହିଥିବା ଗାଇଡ଼ଲାଇନ୍ ପାଇଁ ସଜାଗ ରୁହନ୍ତୁ, କାହିଁକି ନା ନଚେତ ଆପଣଙ୍କର ଚ୍ୟାନେଲ, ଆପଣଙ୍କର ଭିଡ଼ିଓ ମଧ୍ୟ ରିମୁଭ୍ ହୋଇଯାଇପାରେ, ଯାହାକି ଡିଲେଟ୍ ମଧ୍ୟ ହୋଇଯାଇପାରେ। ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ୟୁଟ୍ୟୁବରୁ 19 ଲକ୍ଷ ବିବାଦୀୟ ଭିଡ଼ିଓକୁ ହଟାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ୟୁଟ୍ୟୁବ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଥିବା ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ୟୁଟ୍ୟୁବ କର୍ତ୍ତୃପକ୍ଷ କହିଛନ୍ତି। ଏହି ସମୟରେ ବିଶ୍ୱବ୍ୟାପୀ 64 ଲକ୍ଷ ଆପତ୍ତିଜନକ ଭିଡ଼ିଓକୁ ୟୁଟ୍ୟୁବରୁ ହଟାଇ ଦିଆଯାଇଥିବା ବେଳେ ଭାରତର ସଂଖ୍ୟା ସବୁଠାରୁ ଅଧିକ ରହିଛି। ଭାରତ ପଛକୁ ଆମେରିକା ରହିଛି 6,54,968, ରୁଷରେ 4,91,933 ଓ ବ୍ରାଜିଲରେ 4,49,759 ଭିଡ଼ିଓକୁ ହଟାଯାଇଥିବା କୁହାଯାଇଛି। ଏବଂ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରୁଥିବା, ମହିଳା, ବରିଷ୍ଠ ନାଗରିକଙ୍କ ସମ୍ମାନହାନି, କୌଣସି ରାଜନେତାଙ୍କ ଚରିତ୍ର ସଂହାର କରାଯାଉଥିବା ଭିଡିଓକୁ ସାଧାରଣତଃ ୟୁଟ୍ୟୁବରେ ସ୍ଥାନିତ କରାଯାଇନଥାଏ। ଅବଶ୍ୟ ଏଭଳି ଆପତ୍ତିଜନକ ଭିଡିଓକୁ ଡିଲିଟ୍ କରିବାକୁ ୟୁଟ୍ୟୁବ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସଂଗ୍ରହ କରାଯାଇଛି। ଖଞ୍ଜା ଯାଇଥିବା ସ୍ୱତନ୍ତ୍ର ମେସିନ୍ ଏଭଳି 38% ଭିଡିଓକୁ ଚିହ୍ନଟ କରି ନିଜ ଆଡୁ ତୁରନ୍ତ ଡିଲିଟ୍ କରିଥାଏ। ଏଭଳି ଭିଡିଓକୁ ଜଣେ ହେଲେ ଉପଭୋକ୍ତା ଦେଖିନଥାନ୍ତି। ଅପରପକ୍ଷରେ 1ରୁ 10 ଜଣ ଉପଭୋକ୍ତା ଦେଖି ସାରିଥିବା 31% ଭିଡିଓ ମଧ୍ୟ ମେସିନ୍ ଡିଲିଟ୍ କରିଥାଏ।